ଚିଲିକା ଟାପୁର ମାଲୁଦ ମେଲଣ ପଡ଼ିଆରେ ଏକାଠି ହୋଇଛନ୍ତି 42ଟି ମୌଜାର 23ଟି ବିମାନ। ହରିହର ଓ ମା ପାର୍ବତୀଙ୍କ ମିଳନ ସୃଷ୍ଟି କରିଛି ଅପୂର୍ବ ପରିବେଶ। ଚିଲିକା କୂଳରେ ଏକାଠି ହେଲେ 23 ଠାକୁର। ଭାବଭକ୍ତି ଓ ପରମ୍ପରାର ଅପୂର୍ବ ସଙ୍ଗମ। ଏଠି ନାହିଁ ଜାତି, ଧର୍ମ କିମ୍ବା ରାଜନୀତିର ପ୍ରଶ୍ନ। ସବୁ ବର୍ଗର ଲୋକେ ଏଠି ଏକାଠି ହୋଇଛନ୍ତି ଠାକୁରଙ୍କ ମିଳନର ଅପୂର୍ବ ଦୃଶ୍ୟ ଦେଖିବା ପାଇଁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମାଲୁଦ ମେଲଣ ପଡ଼ିଆରେ ଏକାଠି ହୋଇଛନ୍ତି 42ଟି ମୌଜାର 23 ବିମାନ। ପାଣିରେ ପଶି ବିମାନରେ ଠାକୁରଙ୍କୁ କାନ୍ଧରେ ବୋହି ଆଣିବା ଦୃଶ୍ୟ ଅତ୍ୟନ୍ତ ମନୋରମ।
ଏ ଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଲା ଭାଇଚାରା। ଏଠି ଦେବ ମାନବଙ୍କର ମିଳନ, ବନ୍ଧୁ ବନ୍ଧୁ ସହିତ ମିଳନ, ଭାଇ ଭାଇ ସହିତ ମିଳନ ଏବଂ ମୈତ୍ର ସଙ୍ଗାତ ମୈତ୍ର ବନ୍ଧୁ ସମସ୍ତେ ଏଇଠି ମିଳନ ହୁଅନ୍ତି। ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତ ଜୀଉମାନଙ୍କୁ ଦର୍ଶନ କରନ୍ତି। 23 ଜୀଉ ଏଠି ବିଦ୍ୟମାନ କରନ୍ତି।
ଆମର ପ୍ରାୟତଃ 250 ବର୍ଷ ତଳର ଅନୁଷ୍ଠାନ। ଅଦ୍ୟାବଧି ପ୍ରଥମରେ ଯେତେବେଳେ ଆମର ଏଠି ଠାକୁର ପଞ୍ଚଦୋଳ ପଡ଼ିଆରେ ଅବସ୍ଥାନ କଲେ, ସଂସ୍ଥାନ ସବୁ ତାଙ୍କର ସବୁ ଆମର ଆସିଥିଲେ ଚାରି ଠାକୁର। ଚାରି ଠାକୁରରୁ ବର୍ତ୍ତମାନ ଆମର 23 ଠାକୁର ବିରାଜମାନ କରୁଛନ୍ତି ଆସ୍ଥାନରେ ପଞ୍ଚଦୋଳ ପଡ଼ିଆରେ।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ମାଲୁଦ ଅଞ୍ଚଳର ଏହି ମେଲଣର ଇତିହାସ ଶହ ଶହ ବର୍ଷ ପୁରୁଣା। ଖୋର୍ଦ୍ଧାର ପାଇକ ନାଚ ହେଉ କିମ୍ବା ଗଞ୍ଜାମର ଘୋଡ଼ା ନାଚ, ବିଭିନ୍ନ ସ୍ଥାନର ଲୋକନୃତ୍ୟକୁ ଏଠାକୁ ଆମନ୍ତ୍ରିତ କରି ପରମ୍ପରାକୁ ସମ୍ମାନ ଜଣାଇଥାନ୍ତି ସ୍ଥାନୀୟ ଅଧିବାସୀ। ଲୋକନୃତ୍ୟ ସହ ହସ୍ତଶିଳ୍ପକୁ ମଧ୍ୟ ପ୍ରଦର୍ଶନ କରିବାର ସୁଯୋଗ ଦେଇଥାଏ ଏହି ପର୍ବ। ପିପିଲି ଚାନ୍ଦୁଆ, କଟକର ତାରକସି କାମ ଭଳି ବିଭିନ୍ନ ହସ୍ତଶିଳ୍ପ ଏହା ମାଧ୍ୟମରେ ସାରା ବିଶ୍ୱକୁ ଦେଖାଇଥାଏ ଶିଳ୍ପୀ। 4 ଦିନ ଧରି ଚାଲୁଥିବା ଏହି ପରମ୍ପରାରେ ଐତିହ୍ୟ ସହ ଆଧୁନିକତାର ସ୍ପର୍ଶ ବି ଦେଖିବାକୁ ମିଳେ, ଯାହାକୁ ଦେଖିବାକୁ ବିଦେଶରୁ ଲୋକ ଛୁଟି ଆସନ୍ତି।
ଏତେ ଯୁଗ ଏତେ ଆଗେଇଲେ ମଧ୍ୟ କିନ୍ତୁ ଆମର ଯେଉଁ ପରମ୍ପରା ରହିଛି, ରାସ୍ତାଘାଟ ସବୁ ଥିଲେ ମଧ୍ୟ ସେଇ ଚିଲିକା ଭିତରେ ପଶିକିରି ପାର ହେବା, ପାର ହେଇକିରି ପହଣ୍ଡି ପଡ଼ିଆକୁ ଆସିବା ଯେଉଁ ରହିଛି, ସେଇଟା ଏବେ ବି ସେଇ ଜୀବିତ ଅଛି, ସେ ଅନୁସାରେ ହେଉଛି। ଆଉ ଆମମାନଙ୍କ ଭିତରେ ରହିଛି ଏଠି କିଛି ହିନ୍ଦୁ କି ମୁସଲିମ, ଖ୍ରୀଷ୍ଟିଆନ ବା କୌଣସି ଧର୍ମ ବି ନିର୍ବିଶେଷରେ, ଜାତି ନିର୍ବିଶେଷରେ ସମସ୍ତେ ଆମେ ସବୁ ଏ ଯାତ୍ରାକୁ ପାଳନ କରିଥାଉ।
ଆଧ୍ୟାତ୍ମିକ ଏକତା ଓ ସ୍ୱର୍ଗୀୟ ଅନୁଭୂତିର ଏହି ପର୍ବ ସତରେ ବିରଳ। ସରକାରଙ୍କର ଆଉ ଟିକେ ଆନ୍ତରିକତା ରହିଲେ ଏହି ପର୍ବ ମଧ୍ୟ ସାରା ବିଶ୍ୱରେ ପହଞ୍ଚି ପାରିବ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।